So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ ମାଧ୍ୟମରେ ଆମେ ଓଡ଼ିଶାର ଯେଉଁ ଆଦର୍ଶ ବିଦ୍ୟାଳୟ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆମେ ଭିଡ଼ିଓ ପ୍ରସ୍ତୁତ କରୁଛୁ। ସେମାନଙ୍କ ପାଇଁ ଆମର ରେଗୁଲାର ଅନଲାଇନରେ କ୍ଲାସ୍ ଚାଲୁଛି ଟିଚମେଣ୍ଟ ଆପ୍ରେ ଆମ କୋଚିଂ ଇନଷ୍ଟିଟ୍ୟୁଟ୍ରେ। ଆପଣ ମଧ୍ୟ ଚାହିଁଲେ ଆମ ଇନଷ୍ଟିଟ୍ୟୁଟ୍ରେ ଯୋଗ ଦେଇପାରିବେ। ସ୍କ୍ରିନ୍ ଉପରେ ଦେଖାଯାଉଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ, ଆପଣ ନିଶ୍ଚିତ ଭାବେ ଆମ କୋଚିଂର ଲାଭ ନେଇପାରିବେ। ଏବଂ ଏଠି ଯେଉଁ କଥା କୁହାଯାଇଛି ଦେଖନ୍ତୁ ଯେ ଆଜି ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ଟର୍ମ ୱାନ୍ ଏକ୍ଜାମ୍ ଆରମ୍ଭ ହୋଇଯାଇଛି, ତ ସବୁ ସ୍କୁଲର ଏକ୍ଜାମ୍ ଯେଉଁ ଟାଇମ୍ ଟେବୁଲ୍ ଅଲଗା ଅଲଗା ରହୁଛି। କେଉଁଠି ମ୍ୟାଥ୍ ହେଲା ବେଳେ କେଉଁଠି ସାଇନ୍ସ ହେଇଛି, କେଉଁଠି ସୋସିଆଲ୍ ସାଇନ୍ସ ତ କେଉଁଠି ଇଂଲିଶ, କେଉଁଠି ହିନ୍ଦୀ ତ କେଉଁଠି ଆପଣଙ୍କର ସାଂସ୍କ୍ରିଟ। ତ ଯେଉଁଭଳି ପ୍ରଶ୍ନ ଆସୁଛି, ମେ ବି ତ ସେଇ ପ୍ରଶ୍ନ ଗୁଡ଼ା ଭେରି କରୁଛି। ଭେରି କରୁଛି ବୋଲି 90% ତ ଆମେ କହିପାରିବାନି, ତ ପାଖାପାଖି ଯେମିତି ହେଲେ ବି 50% କୋଶ୍ଚେନ୍ ପଳେଇ ଆସୁଛି ଠିକ୍ଠାକ୍। ତେଣୁ ଯେଉଁ କୋଶ୍ଚେନ୍ ଗୁଡ଼ା ଗୋଟେ ସ୍କୁଲରେ ଆସିଥିଲା, ସେଇ କୋଶ୍ଚେନ୍ ଅନ୍ୟ ସ୍କୁଲରେ 50% ନିଶ୍ଚିତ ଭାବେ ଆସୁଛି। ତ ସେଥିପାଇଁ ମୁଁ ଆଣିଛି ଆଜିର ଟପିକ୍। ଦେଖନ୍ତୁ, ସୋସିଆଲ ସାଇନ୍ସର ଆଜି ଯେଉଁ ଏକ୍ଜାମିନେସନ୍ ଥିଲା, ଟର୍ମ ୱାନ୍ ଏକ୍ଜାମିନେସନ୍ 24/7/2023ର, ସେହିସବୁ ପ୍ରଶ୍ନ ଗୁଡ଼ା ଆଣିଛି, ଯେଉଁଟାକି ନିଶ୍ଚିତ ଭାବରେ ଆପଣଙ୍କ ପରୀକ୍ଷାରେ ଆସିବ ବୋଲି ମୋର ଆଶା ଆଉ ବିଶ୍ୱାସ। ନିଶ୍ଚିତ ଭାବେ ଦେଖନ୍ତୁ, କାଲି ଆପଣଙ୍କ ପରୀକ୍ଷାରେ ଏ କୋଶ୍ଚିନ୍ ଗୁଡ଼ା ନିଶ୍ଚିତ ଭାବରେ ଆସିପାରେ। ଓକେ, ଚାଲନ୍ତୁ ଦେଖିବା ସୋସିଆଲ ସାଇନ୍ସର କୋଶ୍ଚେନ୍ ଆଉ ତାର ଆନ୍ସର୍ ଡିସ୍କସନ୍ କରିବା। ନିଶ୍ଚିତ ଭାବେ ଆପଣ ପ୍ରିପାରେସନ୍ କରନ୍ତୁ, ଏଇ ପ୍ରଶ୍ନ ଗୁଡ଼ା ନିଶ୍ଚିତ ଭାବରେ ଆପଣଙ୍କର ଆସିପାରେ। ତ ଆପଣଙ୍କୁ ଦେଖାଇବାକୁ ଚାହିଁବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ଗୁଣ୍ଡି, ଆପଣଙ୍କ ପୁରୀ ଡିଷ୍ଟ୍ରିକ୍ଟର ମୁଁ ଦେଖାଇବାକୁ ଚାହୁଁଛି ଏ କୋଶ୍ଚେନ୍। ଆପଣଙ୍କ ସବଜେକ୍ଟ ହେଉଛି social science, PT 1 exam. Time ରହୁଛି 1 ଆୱାର। ଦେଖନ୍ତୁ, 1 ଆୱାର 30 ମିନିଟ୍ ଟାଇମ୍ ରହୁଛି ଆପଣଙ୍କର। ମୁଁ ଯାହା ବି କହିଥିଲି ସେଇ ଅନୁସାରେ ଆସୁଛି। ଫୁଲ୍ ମାର୍କ 40, କ୍ଲାସ୍ ହେଉଛି VI। ଦେଖନ୍ତୁ, ଆପଣଙ୍କର ଆପଣ କହିବେ ଏଇଟା କେଉଁ ବର୍ଷର କୋଶ୍ଚେନ୍? ଏଇଟା ହେଉଛି ଏଇ ବର୍ଷର କୋଶ୍ଚେନ୍। ତ ଏଇ ବର୍ଷର କୋଶ୍ଚେନ୍ ଦେଖନ୍ତୁ, ଉପରେ ଲେଖା ହେଇଛି, ଉପରେ ସରି ଲେଖାଯାଇନି। ତ ଏଇଟା ଏଇ ବର୍ଷର କୋଶ୍ଚେନ୍ ଆସିଥିଲା ଆଜିର ଏକ୍ଜାମ୍ରେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଦେଖନ୍ତୁ କୋଶ୍ଚେନ୍ ଦେଇଛି ଆପଣଙ୍କର 19ଟା କୋଶ୍ଚେନ୍ ଅଛି। 19ଟା କୋଶ୍ଚେନ୍କୁ 1 ମାର୍କ, ଯେଉଁଟା MCQ ଆସୁଥିଲା 19 ମାର୍କ। ଓକେ, ତ ଦେଖିବା ଫାଷ୍ଟ କୋଶ୍ଚେନ୍ କ'ଣ ଦେଇଛି। Which star is the head of the solar system? ଟିକେ କୋଶ୍ଚେନ୍ କ୍ଲିଅର୍ ଦେଖାଯାଉନି, ମୁଁ ପଢ଼ିଦେବି, ଆପଣ ନିଶ୍ଚିତ ଶୁଣିଦେବେ। ଓକେ, ତ ପିଲାମାନେ, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଓକେ, ତୁମ ନିଜ channel SKB Education Odia. First question, which star is the head of the solar system? Solar ସିଷ୍ଟମର ହେଡ୍ କହିଲେ କେଉଁଟା ବୁଝିବା? କେଉଁଟା ବୁଝିବା ଦେଖିବା, ସନ୍ ନା ବିଗ୍ ବିୟର? ତାହେଲେ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। କ'ଣ ହେବ ରେ? ସନ୍ ହେବ, sun. Okay, option number C. Next question, which is the closest planet to the sun? ସନ୍ର ପାଖାପାଖି ପ୍ଲାନେଟ୍ କେଉଁଟା? ସବୁଠୁ କ୍ଲୋଜେଷ୍ଟ, ସବୁଠୁ ପାଖରେ ଥିବା ପ୍ଲାନେଟ୍ର ନାଁ କ'ଣ? Earth, Venus, Mercury, Mars. Okay, Earth, Venus, Mars, Mercury. ତ ଏହାର ସଠିକ୍ ଆନ୍ସର କ'ଣ କହିବା ଆମେ? ଦେଖ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ମର୍କ୍ୟୁରୀ। କ'ଣ ହେବ ରେ? ଅପସନ୍ ନମ୍ବର ଡି ହେଉଛି ଆମର answer, Mercury, Mercury. Okay, next question, which is the brightest planet in the universe? ୟୁନିଭର୍ସର ସବୁଠୁ ବ୍ରାଇଟେଷ୍ଟ ପ୍ଲାନେଟ୍ କେଉଁଟା ଆମେ କହିବା? ଉଜ୍ଜଳ ପ୍ଲାନେଟ୍ କେଉଁଟାରେ? ବ୍ରାଇଟେଷ୍ଟ ପ୍ଲାନେଟ୍ ଆମେ କେଉଁଟା କହିବା? ଉଜ୍ଜଳ planet. So which is the brightest planet in the universe? Answer ହେଉଛି option number B, Venus. Option number B, Venus. Next question, question number 4. All the planets move around the sun in an dash. All the planets move around the sun in a rectangular path, straight path, elliptical path, circular path. ଏର ଆନ୍ସର ହେଉଛି option number C, elliptical path. Option number C, elliptical path. Next question ଦେଖିବା, question number 5. The planet don't have dash of their own. Planet ମାନଙ୍କର ନିଜର କ'ଣ ନଥାଏ? Heat and water, oxygen and water, water and light, heat and light.
ତ ଦେଖିବା, ଆର ଆନ୍ସର୍ ହେଉଛି option number D, heat and light. Planet ମାନଙ୍କର ନିଜର ହିଟ୍ ଆଉ ଲାଇଟ୍ ନଥାଏ। The planet known as the Earth twin is? Planet Earth, ଆର୍ଥର ବା ଆର୍ଥ ଟ୍ୱିନ୍ କାହାକୁ କୁହାଯାଏ? ଆର୍ଥ ଟ୍ୱିନ୍ କେଉଁ ପ୍ଲାନେଟ୍କୁ କୁହାଯାଏ? ଆର୍ଥ ଟ୍ୱିନ୍ ଆମେ ଦେଖିବା, ତାର ଆନ୍ସର୍ ହେଉଛି option number C, Venus. ଭେନସ୍କୁ ଆମେ କହିବା ଆର୍ଥ ଟ୍ୱିନ୍, କାହିଁକି ନା ସେ ଆର୍ଥର ସାଇଜ୍ ବି ଟିକେ ଦେଖାଯାଏ, ତ ତାକୁ କହିବା ଆମେ earth twin. Next question, question number 7. The pole star indicates to which direction? Pole ଷ୍ଟାରଟା କେଉଁ ଡିରେକ୍ସନକୁ ଇଣ୍ଡିକେଟ୍ କରିଥାଏ? ଏର ଆନ୍ସର୍ କ'ଣ ହେବ? North, east, south, west. Option number A is right answer. କ'ଣ ହେବ? ନର୍ଥ। ନର୍ଥ ଡିରେକ୍ସନକୁ ଇଣ୍ଡିକେଟ୍ କରେ pole star. Next question, question number 8. Asteroids are found between the orbits of? Asteroids are found between the orbits of? Asteroid ଗୁଡ଼ା କେଉଁ ଅର୍ବିଟ୍ରେ ଦେଖାଯାଆନ୍ତି? କ'ଣ? Mars Venus, Mars Mercury, Mars Saturn ନା ମାର୍ସ ଜୁପିଟର? ଏର ଆନ୍ସର୍ ହେଉଛି option number D, option number D, Mars Jupiter, Mars Jupiter. Next question, which one? ଏଇଟା ଆପଣଙ୍କ ସରିଗଲା କ'ଣ? ଜିଓଗ୍ରାଫି। ବର୍ତ୍ତମାନ ଆସିଲା ଆପଣଙ୍କର ପଲିଟିକାଲ ସାଇନ୍ସ। ତ ପିଲାମାନେ, ଯଦି ଭଲ ଲାଗୁଛି ଚ୍ୟାନେଲ୍, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆମ ସହିତ ପ୍ରତ୍ୟେକ ଦିନ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମ କୋଚିଂକୁ ଭାଗ ଆସନ୍ତୁ ଏବଂ କୋଚିଂ କ୍ଲାସ୍ରେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭରପୁର ଫାଇଦା ଉଠାନ୍ତୁ, ଠିକ୍ ଭାବରେ ପାଠ ବି ପଢ଼ନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଯେଉଁ କ୍ୱେଶ୍ଚନ୍ ସିଲେକ୍ଟିଭ୍ କହିଥିଲି ପିଲାମାନଙ୍କୁ, ସେହି କ୍ୱେଶ୍ଚନ୍ ହିଁ ଆସିଛି ଏକ୍ଜାମ୍ରେ। Which one of the given product is cultivated in Ladakh? ଲଦାଖରେ କେଉଁଟା ବେଶୀ କଲ୍ଟିଭେଟେଡ୍ କରାଯାଏ? କେଉଁଟା ଆମର? ଉଲ୍ ନା ମେଜ୍ ନା କଟନ୍ ନା ସ୍ପାଇସେସ୍? ତୁମର କେଉଁଟା କରାଯାଏ ଦେଖିବା। ମେଜ୍ ହେବନି କି କଟନ୍ ହେବନି କି ସ୍ପାଇସେସ୍ ହେବନି। Option number A, wool is the correct answer. କେଉଁଟା ହେବ? ଉଲ୍। କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଉଛି ଆମର କ'ଣ? ଉଲ୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 10 ଦେଇଛି ଦେଖ, Ladakh is also known as? ଲଦାଖକୁ ଆମେ କ'ଣ କହିଥାନ୍ତି? Little Tibet, Little India, Large Nepal. କ'ଣ କହିବାରେ? Option number A is right answer, Little Tibet. କ'ଣ କହିବା? Little Tibet. Next question, which one of the following is Tibetan national epic? Tibetan national epic କୋଉଟା ପଚାରିଛି ରେ। ତିବ୍ବତାନ ନ୍ୟାସନାଲ ଏପିକ୍ ତ କୋଉଟା ହେବ ଦେଖ, ସିଦ୍ଧା ସାଗା, ନିର୍ବାଣ ସାଗା, ବୁଦ୍ଧ ସାଗା, କେଶର ସାଗା। ଅପସନ୍ ନମ୍ବର ଡି ଦେଖାଯାଉନି ଟିକେ ଆମକୁ, କେଶର ସାଗା। ତ ଏହାର ଆନ୍ସର ହେଉଛି କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର ହେଉଛି କେଶର ସାଗା। ଅପସନ୍ ନମ୍ବର ଡି ହେଉଛି right answer, Kesar Saga. Then question number 12, the utensils used for frying in Kerala are called. କେରଳରେ ଯେଉଁ ୟୁଟେନ୍ସିଲ୍ସଟା ୟୁଜ୍ କରାଯାଏ ତାର ନାଁଟା କ'ଣ ପଚାରିଛି। ଟିକେ କ୍ୱେଶ୍ଚନଟା ଭିଜିବଲ୍ ହେଉନି, ତ ଦେଖିବା। ଏହାର ଅପସନ୍ ହେଉଛି ଚିନାପତ୍ତି, ଚିନା ତାୱା, ଚିନା ଚଟ୍ଟି, ଚିନାପାନ। ଏହାର ସଠିକ୍ ଆନ୍ସର ହେଉଛି ଚିନା ଚଟ୍ଟି। ଚିନା ଚଟ୍ଟି ଦେଖିବା କେଉଁଠି ଅଛି। ଚିନା ଚଟ୍ଟି ଅପସନ୍ ନମ୍ବର ସିରେ ଅଛି। ତ ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, ଚିନା ଚଟ୍ଟି। The nets used for fishing in state Kerala are called. କେରଳରେ ଯେଉଁ ଫିସିଂ ପାଇଁ ଯେଉଁ ନେଟ୍ଟା ୟୁଜ୍ କରନ୍ତି ତାକୁ ଆମେ କ'ଣ କହିବା? ଚିନାପତ୍ତି, ଚିନା ତାୱା, ଚିନା ଚଟ୍ଟି, ଚିନାବାଲା। ତ ଦେଖନ୍ତୁ, ଏଇ ଯେଉଁ ତିନିଟା ଅପସନ୍ ପଳେଇ ଆସିଲା ଏ ବି ସି, ଏଇଟା ପ୍ରାୟତଃ ସେଇଟା ପଡ଼ିଲା ଯେଉଁ ଆମେ ଦେଖୁଥିଲେ ଯେଉଁ ୟୁଟେନ୍ସିଲ୍ସରେ ଯାଉଥିଲା, କିନ୍ତୁ ଚିନାବାଲାଟା ହେଉଛି ଆମର କ'ଣ? ଚିନାବାଲା ଯେଉଁଟା ହେଉଛି ଆମର ନେଟ୍ରେ ଯିବ। ତେଣୁ option number D is the right answer, ଚିନାବାଲା, ଚିନାବାଲା। Next question, question number 14. The study about remains of buildings made up of stone and brick, paintings and sculpture. They explore to find tools, weapons, ornaments and coins. ତାଙ୍କୁ ଆମେ କ'ଣ କହିବା? Option A archaeologist, historians, option C information officers and geologist, option D. ତାହେଲେ ସଠିକ୍ ଆନ୍ସର କ'ଣ ହେବ ଦେଖିବା ଆମେ। Option number A archaeologist, option number A archaeologist ହେବ। କ'ଣ ହେବ? ଅପସନ୍ ନମ୍ବର ଏ ହେବ ଆମର ଆର୍କିଓଲୋଜିଷ୍ଟ। କ୍ୱେଶ୍ଚନ୍ ନମ୍ବର 15 ଦେଖିବା।
Name the crops which were first grown by men and women. ତ କେଉଁ କ୍ରପ୍ଟା ଫାଷ୍ଟ ଗ୍ରୋନ୍ ହେଇଥିଲା ମେନ୍ ଆଉ ଓମେନ୍ଙ୍କ ଦ୍ୱାରା? ଏଇଟା ହିଷ୍ଟ୍ରି ଆସିଗଲା ଏଠୁ ଆମର। ଏଠି କ୍ୱେଶ୍ଚନ୍ ନମ୍ବର 14ରୁ ହିଷ୍ଟ୍ରି ଆସିଗଲା। ଓକେ, ତ କେଉଁଠି ହେବ, କେଉଁ କ୍ରପ୍ଟା ହେବ? ସୁଗାର ଆଣ୍ଡ ବାର୍ଲି। ଦେନ୍ ଆପଣଙ୍କର ଦେଇଛି କ'ଣ? Wheat and sugar, wheat and barley, rice and barley. ୟାର ଆନ୍ସର୍ ହେଉଛି wheat and barley. Option number C is the right answer. Next question, question number 16. The places where rice was first grown. ପ୍ରଥମେ ରାଇସ୍ କେଉଁଠି ଗ୍ରୋନ୍ ହେଇଥିଲା, କେଉଁ ଜାଗାରେ ପ୍ରଥମେ ରାଇସ୍ ପ୍ରଡକ୍ସନ୍ ହେଇଥିଲା? ତ ଟିକେ ଭିଜିବଲ୍ ହେଉନି କ୍ୱେଶ୍ଚନ୍ ଗୁଡ଼ା ଆନ୍ସର୍ଟା, ତ ଏହାର ଆନ୍ସର୍ ମୁଁ କହିଦେଉଛି। ଅପସନ୍ ନମ୍ବର ଡି ହେବ ଆନ୍ସର୍। କ'ଣ ହେବ? Vindhyas hill. North of Vindhyas hill ଦେଇଥିଲା ବୁକ୍ରେ ଆମର, କିନ୍ତୁ ଅପସନ୍ ଦେଇଛି ବିନ୍ଧ୍ୟାଜ ହିଲ୍, ତ ବିନ୍ଧ୍ୟାଜ ହିଲ୍ଟା ଠିକ୍ ହେବ। ବିନ୍ଧ୍ୟାଜ ହିଲ୍ ବା ବିନ୍ଧ୍ୟା ପର୍ବତମାଳାର ସେଠି ପ୍ରଥମେ ରାଇସ୍ଟା ଗ୍ରୋନ୍ ହେଇଥିଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 17। କ'ଣ ଦେଇ ଦେଖିବା question number 17. All dates before the birth of Christ are counted backwards and usually have the letters. ଯେଉଁଟା ଆମର ଡେଟ୍ ଗୁଡ଼ା ବାର୍ଥ, ଖ୍ରୀଷ୍ଟଙ୍କ ବାର୍ଥ ପୂର୍ବରୁ ଯେଉଁ ଡେଟ୍ ଗୁଡ଼ା କାଉଣ୍ଟ ହୁଏ ବ୍ୟାକୱାର୍ଡ଼, ପଛକୁ, ଏବଂ ତା ପାଇଁ କ'ଣ ଲେଟର୍ ୟୁଜ୍ ହୁଏ? ଏସି ନା ଏଡି ନା ଆମର ବିସି ନା ବିଡି? ତ ବିଫୋର୍ ଦ ବାର୍ଥ ମାନେ କ'ଣ ହେବ? Before the birth of Christ, BC ମାନେ before Christ. So option number C ହେଉଛି right answer, before Christ, option number C. Next question. The India comes from the Indus called dash in Sanskrit. ଯେଉଁ ଇଣ୍ଡିଆ ୱାର୍ଡ଼ଟା ଇଣ୍ଡସ୍ରୁ ଆସିଛି, ତାର ମାନେ କ'ଣ? ସାଂସ୍କ୍ରିଟରେ ତା ମାନେ କ'ଣ? ଏର ସାଂସ୍କ୍ରିଟର ମାନେ କ'ଣ ହେବ ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର୍ କ'ଣ ହେବ? ଭାରତ ହେବ ନା ଇଣ୍ଡିକା ହେବ ନା ସିନ୍ଧୁ ହେବ ନା ଇନ୍ଦିରା ହେବ? ତ ୟାର ଆନ୍ସର୍ ଆମେ ଦେଖିବା କ'ଣ ହେବ। ଅପସନ୍ ନମ୍ବର କ'ଣ ହେବ? ସି କୁ ଯିବ, ସିନ୍ଧୁ ହେଉଛି ଏହାର ସଠିକ୍ ଉତ୍ତର। Option number C, Sindhu is the right answer. On which river's bank were the cities developed about 2500 years ago? କେଉଁ ନଦୀ କୂଳରେ 2500 year ago ପୂର୍ବରୁ ସହର ଗଢ଼ି ଉଠିଥିଲା? ଗଙ୍ଗା, ୟମୁନା, ନର୍ମଦା, ଅଲ୍ ଅଫ୍ these. ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗଙ୍ଗା। ତ ଇଏ ଥିଲା ଆପଣଙ୍କର 19ଟା କ୍ୱେଶ୍ଚନ୍ ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟିକାଲ ସାଇନ୍ସର। ତ ଆମେ ଦେଖିଲେ କେଉଁ ଟପିକରୁ କେତେ ଆସିଲା କ୍ୱେଶ୍ଚନ୍, ଆପଣ ଦେଖିପାରିଲେ। ତ ଆମେ ଦେଖିବା, ଯେଉଁଟା ଦେଖିବା ଯଦି ଆମେ ଜିଓଗ୍ରାଫିରେ ଆମର ଆସିଲା କେତେଟା କ୍ୱେଶ୍ଚନ୍? ଜିଓଗ୍ରାଫିରେ ଆମର ଆସିଲା, ଦେଖିବା, ଜିଓଗ୍ରାଫିରେ ଆମର ଆସିଲା କେତେଟାରେ? 8ଟା କ୍ୱେଶ୍ଚନ୍। ଓକେ, ଜିଓଗ୍ରାଫିରେ ଆସିଲା 8ଟା କ୍ୱେଶ୍ଚନ୍। ଦେନ୍ ପଲିଟିକାଲ ସାଇନ୍ସରୁ ଆସିଲା 6ଟା କ୍ୱେଶ୍ଚନ୍, ସରି, ପଲିଟିକାଲ ସାଇନ୍ସରୁ 5ଟା ଆସିଲା। ଓକେ, 8। ତ ଦେଖ, ଜିଓଗ୍ରାଫିରେ ଆସିଲା 8ଟା କ୍ୱେଶ୍ଚନ୍, ପଲିଟିକାଲ ସାଇନ୍ସରୁ 5ଟା, 8 5 13, 13 ହେଲା। ଆଉ 6ଟା ଆସିଲା କେଉଁଥିରୁ? ହିଷ୍ଟ୍ରିରୁ ହେଲା। ତ ଜିଓଗ୍ରାଫିରୁ ଅଧିକ ଆସିଲା ସବୁଠୁ, ହିଷ୍ଟ୍ରିରୁ ତାପରେ ଟିକେ କମ୍ ଆସିଲା, ଆଉ ପଲିଟିକାଲ ସାଇନ୍ସରୁ ସବୁଠୁ କମ୍ ଆସିଲା। ଓକେ, ତ ମୋଟ ଉପରେ କେତେଟା ହେଲା? 19ଟା କ୍ୱେଶ୍ଚନ୍, 1 ମାର୍କର କ୍ୱେଶ୍ଚନ୍ 19ଟା। ଯେଉଁ ପିଲାମାନେ 19ଟାକୁ ଠିକ୍ କରିଥିବେ, ପୁରା ଫୁଲି 19 ମାର୍କ ପାଇଯିବେ। ଯେଉଁମାନେ ଫୁଲି ପ୍ରିପେୟାର କରୁଥିବେ, ଆପଣ ନିଶ୍ଚିତ ଭାବରେ 19 ମାର୍କ ପାଇବେ। ଯଦି ଏଇଭଳି ମାର୍କ ରଖିବାକୁ ଇଚ୍ଛା ଅଛି, ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମ କୋଚିଂରେ ଭାଗ ନିଅନ୍ତୁ। ବେଷ୍ଟ ଅନଲାଇନ୍ ପ୍ଲାଟଫର୍ମ ଆପଣଙ୍କୁ ଯୋଗାଇ ଦିଆଯାଉଛି। ବହୁତ ହି କମ୍ କଷ୍ଟରେ ଆପଣ ଆମ ସହିତ ରହିକି ପାଠ ପଢ଼ିପାରିବେ। ଓକେ ପିଲାମାନେ, ଆଚ୍ଛା ଦେଖିବା, ନେକ୍ସଟ ଦେଖିବା, ପାର୍ଟ ବି କୁ ଦେଖିବା କ'ଣ ଦେଇଛି। ଦେଖ, ଆନ୍ସର ଏନି 3 କ୍ୱେଶ୍ଚନ୍। ଏଠି ଦେଖ କ'ଣ ଦେଇଛି, 4ଟା କ୍ୱେଶ୍ଚନ୍ ଅଛି, 4ଟାରୁ ଆମକୁ 3ଟା କରିବାର ଅଛି। ପ୍ରତ୍ୟେକ କ୍ୱେଶ୍ଚନ୍ ମାର୍କ ହେଉଛି 3 ମାର୍କ। 3ଟାକୁ ଆମର କେତେ ଆସିବ? 3 3 ଯା କେତେ ଆସିବ? 9 ମାର୍କ ଆସିବ। କେତେ ଆସିବ ରେ? 9 ମାର୍କ ଆସିବ। ଓକେ, 3ଟା କ୍ୱେଶ୍ଚନ୍କୁ ଆମର ଆସିବ 9 ମାର୍କ। ଆଚ୍ଛା ଦେଖିବା first question, what were language were use in ancient India? Ancient ଇଣ୍ଡିଆରେ କେଉଁ ଲାଙ୍ଗୁଏଜ ଗୁଡ଼ା ୟୁଜ୍ ହେଇଥିଲା ପଚାରିଛି। ତିନିଟାଙ୍କ ଲାଙ୍ଗୁଏଜ ଲେଖିଦେବା, ଲେଖିଦେଲେ ଆମକୁ 3 ମାର୍କ ମିଳିବ। ଟିକେ ଦୁଇଟା ତିନିଟା ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। ଓକେ, ତ ଯେମିତି ଲାଙ୍ଗୁଏଜ ଆମେ ଦେଖିବା କ'ଣ, ସାଂସ୍କ୍ରିଟ ହେବ, ତାମିଲ ହେବ ଆଉ ପ୍ରାକୃତ ହେବ। ତାକୁ ଟିକେ ଯେଉଁ ଲାଇନ୍ ଗୁଡ଼ା ଦେଇଛି ବୁକ୍ରେ, ତାକୁ ଲେଖିଦେଲେ ଆମେ ନିଶ୍ଚିତ ଭାବେ 3 ମାର୍କ ପାଇଯିବା। Next question, what do mean by diversity? ଯେଉଁ ଡାଇଭର୍ସିଟି ଆମେ ପଢ଼ା ହେଇଥିଲା ନା, ଡାଇଭର୍ସିଟି ମାନେ କ'ଣ? କେଉଁମାନେ ଡାଇଭର୍ସିଟି ମାନେ ବୁଝିଛ? ନିଜ ୱାର୍ଡ଼ରେ, ସିମ୍ପଲ୍ ୱାର୍ଡ଼ରେ ଲେଖିବ, କିଛି ପ୍ରୋବ୍ଲେମ୍ ନାହିଁ। ଡାଇଭର୍ସିଟିର ମାନେ କ'ଣ ଲେଖିବ, ଆରାମସେ ମାର୍କ ପାଇଯାଇଥିବ। Next question, what do you mean by full moon night or Purnima?
ଫୁଲମୁନ୍ ନାଇଟ୍ ବା ପୂର୍ଣ୍ଣିମା ମାନେ କ'ଣ ବୁଝିବା? ଯେଉଁ ରାତିରେ ଆମକୁ ଜହ୍ନ ଗୋଟା ପୁଣି ଦେଖାଯାଏ, ନାଇଁ କିରେ? ନାଇଁ କି ଆମେ ଦେଖିବା ନା, ସେଇଟା ହେଉଛି ପୂର୍ଣ୍ଣିମା ବା ଫୁଲମୁନ୍। ପୁରା ଆରାମସେ ଲେଖିବା, when we see the moon full। ପୁରା ଇଜି ୱାର୍ଡ଼ରେ ଲେଖିବା, ଆମକୁ 3 ମାର୍କ ଲେଖି ମିଳିବ। ତିନିଟା କି ଦୁଇଟା ସେଣ୍ଟେନ୍ସ ଲେଖିଲେ ନିଶ୍ଚିତ ଭାବରେ 3 ମାର୍କ ପାଇଯିବା। ତ ତିନିଟା, ଚାରିଟା କରିବା ଆବଶ୍ୟକ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what do you mean by solar system? Solar system କହିଲେ କ'ଣ ବୁଝିବା? ସୋଲାର ସିଷ୍ଟମରେ କିଏ ଥାଏ? ସନ୍ ଥାଏ, ଏଇଟ୍ ପ୍ଲାନେଟ୍ ଥାଆନ୍ତି, ଆଷ୍ଟ୍ରଏଡ଼ ଥାଆନ୍ତି, ମେଟ୍ରଏଡ଼ ଥାଏ, ଓକେ, ଆଉ ସାଟେଲାଇଟ୍ ଗୁଡ଼ା ଥାଏ। ଏମିତି ଦେଖିବ, ତାକୁ ଲେଖିଲା ପରେ ନିଶ୍ଚିତ ଭାବରେ 3 ମାର୍କ ପାଇଯିବ। ତ ବହୁତ ହି ଇଜି କ୍ୱେଶ୍ଚନ୍ ଥିଲା ରେ ପିଲାମାନେ। ଆଚ୍ଛା, ନେକ୍ସଟ ଦେଖିବା, ତାପରେ ପାର୍ଟ ଦେଖିବା କ'ଣ ଦେଇଛି। Answer any three questions. ଦେଖ, ଆମର ଫାଷ୍ଟ MCQ ଗଲା 19 ମାର୍କ, ଦେନ୍ 3 ମାର୍କ ଗଲା କେତେ? ଥ୍ରୀଟା ମାନେ 9 ମାର୍କ। 19 ପ୍ଲସ୍ 9 କେତେ ହେଲା ରେ? 28 ମାର୍କ। ଆଉ 4 ମାର୍କ ତିନିଟା ମିଶିକି ହେଲା 12। ତା କେତେ ହେଲା? ମୋଟ ଉପରେ 40 ମାର୍କ ମୋର ହେଇଗଲା। ଓକେ, ତ ଏଇ ଯେଉଁ 4 ମାର୍କ ତିନିଟା କ୍ୱେଶ୍ଚନ୍ ଅଛି, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Name five ways in which Samir Ek and Samir Do were different. କେମିତି ସେ ଡିଫରେଣ୍ଟ ଥିଲେ? କାହାର language different, okay, religion different। ତ ଏଇ ଟାଇପ୍ର ପାଞ୍ଚଟା ଡିଫରେଣ୍ଟ ଲେଖିବା ପାଇଁ ସେ କହିଛି। ଓକେ, ଯେଉଁମାନେ ପଢ଼ିଥିବେ, ମୋ ପାଖରେ ପଢ଼ିଛନ୍ତି ପିଲାମାନେ, ସେମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ବହୁତ ହି ଭଲ କରିଥିବେ। ଯେଉଁମାନେ ୟୁଟ୍ୟୁବ୍ କ୍ଲାସ୍ ପୁରା ଦେଖିଛନ୍ତି, ସେମାନେ ବି ବହୁତ ହି ବଢ଼ିଆ କରିଥିବେ, ମୋର ବିଶ୍ୱାସ। ତ ଆପଣମାନେ ଯଦି ମଧ୍ୟ ଭଲ କରିବାକୁ ଚାହୁଁଛନ୍ତି, ଆମର ଅନଲାଇନ୍ କୋଚିଂ ପ୍ଲାଟଫର୍ମରେ ଆମ ସହିତ ଯୋଗ ଦିଅନ୍ତୁ ଏବଂ ନିଶ୍ଚିତ ଭାବେ ଭଲ ରେଜଲ୍ଟ କରନ୍ତୁ। ଓକେ, ସେଥିପାଇଁ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ମୋ କଣ୍ଟାକ୍ଟ ନମ୍ବର ପାଇଯିବେ ବା ମୋ ସ୍କ୍ରିନ୍ ଉପରେ ନୋଟ୍ ଆଉଟ୍ କରିନିଅନ୍ତୁ ଯେଉଁ କଣ୍ଟାକ୍ଟ ନମ୍ବର ଦେଉଛି। ତ ଯୋଗାଯୋଗ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ଓନ୍ଲି ପର୍ ମନ୍ଥ 500 ରୁପିଜ୍ରେ ଆପଣ ମାସଙ୍କ 30 ଦିନାଙ୍କ ପାଠ ଆମ ସହିତ ପଢ଼ିପାରିବେ। ରିଭିଜନ୍ କ୍ଲାସ୍ ରହୁଛି, ଆପଣଙ୍କ ଟେଷ୍ଟ ରହୁଛି, ଅନଲାଇନ୍ ଟେଷ୍ଟ ରହୁଛି। ଓକେ, ଆଚ୍ଛା, ଭେରି ଗୁଡ଼୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25। ଦେଖ କ'ଣ ଦେଇଛି। What are the similarity between Kerala and Ladakh, although they have quite different in terms of their geographical features? ତ ଆମେ ଦେଖିଲେ, ଯେଟା ଷ୍ଟଡି ଦେଖିଥିଲେ, ଗୋଟେ କେରଳା, ଗୋଟେ ଲଦାଖ, ଦୁଇଟାଙ୍କ ଡିଫରେଣ୍ଟ ହେଇପାରେ, କିନ୍ତୁ ସେମାନଙ୍କ ଭିତରେ କିଛି କ'ଣ ନା କିଛି ସିମିଲାରିଟି ରହିଥିଲା। ସେ ସିମିଲାରିଟି ଗୁଡ଼ା କ'ଣ ସେ ପଚାରିଛି। ତ ଆମେ ଦେଖିଲେ ଜିଓଗ୍ରାଫିକାଲ ଫିଚରରେ ଗୋଟେ ଜାଗାରେ ସ୍ପାଇସେସ୍ ହେଲା ବେଳକୁ ଗୋଟେ ଜାଗାରେ ଉଲ୍ ହେଉଛି, ନାଇଁ କି? ତ କିନ୍ତୁ ତାଙ୍କ ଭିତରେ ସିମିଲାରିଟିଟା କ'ଣ ହେଉଛି, ସେ ଲେଖିବା ପାଇଁ କହିଥିଲା। ସିମିଲାରିଟିଟା କ'ଣ ରହୁଥିଲା? ଓକେ, ତାକୁ ଆରାମସେ ବୁକ୍ରେ ଅଛି, ଆରାମସେ ଲେଖିଦେବ। Next question, how does a planet differ from a star? ଗୋଟେ ଷ୍ଟାର ଠାରୁ ପ୍ଲାନେଟଟା କେମିତି ଡିଫର କରୁଛି? ତ କ'ଣ, ଷ୍ଟାର ନିଜର ହିଟ୍ ଥାଏ ଆଉ ଲାଇଟ୍ ଥାଏ, କିନ୍ତୁ ପ୍ଲାନେଟର ହିଟ୍ ନଥାଏ କି ଲାଇଟ୍ ନଥାଏ। ଏଇଭଳି ଡିଷ୍ଟିଂଗୁଇସ୍ କରିକି ପାଖାପାଖି ଚାରିଟା ସେଣ୍ଟେନ୍ସ ଲେଖିବ। ଲେଖିଲେ ଆମେ ନିଶ୍ଚିତ ଭାବରେ ଫୁଲ୍ ମାର୍କ ପାଇଯିବା। ଓକେ, ତିନିଟା କ୍ୱେଶ୍ଚନ୍ କରିବାର ଅଛି, ତିନିଟା ହିଁ କରିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। The planet Earth is a unique planet in our solar system, explain it. ତ ପିଲାମାନେ, ଏଇଟା ମୁଁ ଯେଉଁମାନଙ୍କୁ ପଢ଼େଇଥିଲି, କହିଥିଲି ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ନିଶ୍ଚିତ ଭାବରେ ଏକ୍ଜାମରେ ଆସିବ। ଯେଉଁ ପିଲାମାନଙ୍କ ପାଖରେ ପଢ଼ିଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ସାର୍ ଯେଉଁ କ୍ୱେଶ୍ଚନ୍ କହିଥିଲେ ନିଶ୍ଚିତ ଭାବରେ ଆସିଛି। ଏଇ କ୍ୱେଶ୍ଚନ୍ ତ ମୁଁ କହିଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ ଏକ୍ଜାମରେ ଆସିବ। ଓକେ, ତ ଦେଖନ୍ତୁ, ବହୁତ ହି ବଢ଼ିଆ କ୍ୱେଶ୍ଚନ୍ଟା ଆସିଥିଲା, ଯେଉଁଟାକି ଦେଇଛି ଆମକୁ ୟୁନିକ୍ ପ୍ଲାନେଟ୍ କାହିଁକି? ଏଠି ଜୀବନ ସମ୍ଭବ ହୋଇପାରିଛି, ଏଠି ଏୟାର ଅଛି, ଏଠି ୱାଟର ଅଛି। ଓକେ, ତ ବହୁତ ଡେସ୍କ୍ରାଇବ୍ କରିକି ଲେଖିବ, ଲେଖିଲେ ନିଶ୍ଚିତ ଭାବରେ ମାର୍କ ପାଇଯିବ। ତ ଇଏ ଥିଲା ଆମର ସୋସିଆଲ ସାଇନ୍ସର ଯେଉଁ କ୍ୱେଶ୍ଚନ୍ ପାଟର୍ନ ଥିଲା ସୋସିଆଲ ସାଇନ୍ସର, ଆଜିର ଏକ୍ଜାମରେ ଏଇ କ୍ୱେଶ୍ଚନ୍ ଗୁଡ଼ା ଆସିଥିଲା। ତ ଆପଣଙ୍କୁ ମଧ୍ୟ ଏଇ କ୍ୱେଶ୍ଚନ୍ ମିଳିପାରେ ବା ଏଥିରୁ 50% ନିଶ୍ଚିତ ଭାବେ ପାଇବେ ମୋର, ମୁଁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେଇ କହୁଛି। ଆପଣ ଯଦି ଆପଣଙ୍କର କାଲି ଯଦି ସୋସିଆଲ ସାଇନ୍ସ ଏକ୍ଜାମ୍ ଥିବ ବା ହେଇନଥିବ, ଆଗକୁ ହେବାର ଅଛି, ଆପଣ ନିଶ୍ଚିତ ଭାବେ ଏଇ 50% କ୍ୱେଶ୍ଚନ୍ ଏଇଠୁ ପାଇଯିବେ। ଓକେ, ତ ଗୋଟେ ଗୋଟେ ସ୍କୁଲରେ ପୁରା ସେମ୍ କ୍ୱେଶ୍ଚନ୍ ବି ଆସିଯାଇପାରୁଛି। ତ ନିଶ୍ଚିତ ଭାବେ ଭିଡ଼ିଓକୁ ଭଲ ଭାବରେ 2ରୁ 3 ଟାଇମ୍ ଦେଖିଦିଅନ୍ତୁ, ଆପଣ ନିଶ୍ଚିତ ଭାବରେ ସବୁ ଡାଉଟ୍ କ୍ଲିୟର ହେଇଯିବ ଏବଂ ସୋସିଆଲ ସାଇନ୍ସରେ ଫୁଲ୍ ମାର୍କ ରଖିଦେବେ। ଆଚ୍ଛା, ଭେରି ଗୁଡ଼୍। ତ ଏଇଭଳି ମାର୍କ ରଖିବାକୁ ଚାହୁଁଥିଲେ ଆମ ସହିତ ଅନଲାଇନ୍ କୋଚିଂରେ ଭାଗ ନିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆମ କ୍ଲାସ୍ରେ ଯୋଗ ଦିଅନ୍ତୁ। ନିଶ୍ଚିତ ଭାବେ ଆପଣ ବହୁତ ହି ହେଲ୍ପଫୁଲ୍ ହେଇପାରିବେ। ତ ଏଇଭଳି ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆଉ କିଛି ଭଲ ହେଇପାରିବ, ତାହେଲେ ଆମକୁ କମେଣ୍ଟ କରି କମେଣ୍ଟ କୁହନ୍ତୁ। ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Okay, thank you, thank you so much, my students.